ଦର୍ଶକ ବନ୍ଧୁ, ପେଙ୍ଗୁଇନ ଦେଖିବାକୁ ବହୁତ ସୁନ୍ଦର। ଆମ୍ଭେମାନେ ଯେତେବେଳେ ପେଙ୍ଗୁଇନକୁ ଦେଖିଥାଉ, ସେତେବେଳେ ଆମେ ଭାବୁ ସେମାନଙ୍କର ଜୀବନ ବହୁତ ସୁନ୍ଦର, ସେମାନେ ବହୁତ ଖୁସିରେ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯାହା ଭାବୁ ତାହା ପୁରା ଭୁଲ। ସେମାନେ ଦେଖିବାକୁ ତ ବହୁତ ସୁନ୍ଦର, କିନ୍ତୁ ସେମାନେ ବହୁ କଷ୍ଟରେ ଜୀବନଯାପନ କରନ୍ତି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ପେଙ୍ଗୁଇନର ଜୀବନଯାପନ ବିଷୟରେ ଜାଣିବା। ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପେଙ୍ଗୁଇନ ଏପରି ଏକ ଜୀବ, ଯିଏ ଅଣ୍ଡାରୁ ବାହାରିବା ଠାରୁ ଜୀବନର ଶେଷ ପର୍ଯ୍ୟନ୍ତ ମୃତ୍ୟୁକୁ ସାମ୍ନା କରିବାକୁ ପଡ଼ିଥାଏ। କେବେ -73 ଡିଗ୍ରୀ ତାପମାତ୍ରାର ଥଣ୍ଡା ତ ଆଉ କେବେ ଲକ୍ଷ ଲକ୍ଷ ପେଙ୍ଗୁଇନଙ୍କ ମଧ୍ୟରେ ଫସିଯାଇ ଅଧିକ ଗରମ କାରଣରୁ ମୃତ୍ୟୁ ହୋଇଥାଏ। ଏକ ପେଙ୍ଗୁଇନର ଜୀବନର ସଙ୍କଟ ଠିକ୍ ସେତେବେଳଠାରୁ ଆରମ୍ଭ ହୋଇଥାଏ, ଯେତେବେଳେ ମାତା ପେଙ୍ଗୁଇନ ନିଜ ପେଟରୁ ଅଣ୍ଡା ବାହାର କରିଥାଏ। -50 ଡିଗ୍ରୀରୁ ବି କମ୍ ତାପମାତ୍ରାରେ ପେଙ୍ଗୁଇନ ଅଣ୍ଡା ଦେଇଥାଏ। ଯଦି କିଛି ମୁହୂର୍ତ୍ତ ପାଇଁ ବି ସେହି ଅଣ୍ଡାକୁ ବାହାରେ ରଖିଦିଆଯାଏ, ତେବେ ସେହି ଅଣ୍ଡା ଉପରେ ବରଫ ଜମିଯାଇଥାଏ ଓ ଅଣ୍ଡା ଭିତରେ ଥିବା ପିଲାର ମୃତ୍ୟୁ ହୋଇଥାଏ। ସେଥିପାଇଁ ମା ପେଙ୍ଗୁଇନ ତାର ଅଣ୍ଡାକୁ ଜଗି ବସିଥାଏ, ଯେପରି ଅଣ୍ଡାକୁ ଗରମ ମିଳିବ। ଏମିତି 60ରୁ 70 ଦିନ ପର୍ଯ୍ୟନ୍ତ ଅଣ୍ଡାକୁ ଜଗିଲା ପରେ ଜନ୍ମ ହୋଇଥାଏ ଏକ ଶିଶୁ ପେଙ୍ଗୁଇନ। ଜନ୍ମ ପରେ ଏକ ଶିଶୁ ପେଙ୍ଗୁଇନ 6 ମାସ ପର୍ଯ୍ୟନ୍ତ ନିଜ ମା ବାପାଙ୍କ ପାଖରେ ରହିଥାଏ, ଆଉ ତାପରେ ତାଙ୍କ ଜୀବନରେ କଷ୍ଟ ଆହୁରି ବଢ଼ିଯାଇଥାଏ। ଦୁନିଆର ଅଧିକାଂଶ ପେଙ୍ଗୁଇନ ଯେଉଁ ସ୍ଥାନରେ ରହିଥାନ୍ତି, ସେହି ସ୍ଥାନର ତାପମାତ୍ରା ସର୍ବଦା 0 ଡିଗ୍ରୀରୁ କମ୍ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ସବୁଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।